ଗାଁରେ ଘର ବାରଣ୍ଡାରେ ଏକୁଟିଆ ବସିଲେ କି କୌଣସି କାମରେ ଜଣେ ବି ରାସ୍ତାକୁ ବାହାରିଲେ ଖୋଜି ଖୋଜି ରଗଡ଼ରେ ଟମକା ପୋଲିସ ନିର୍ଘାତ ପିଟି ଖୁସି ମନାଉଛନ୍ତି। କିନ୍ତୁ ଏଠି ଟାଟାଷ୍ଟିଲ୍ କାରଖାନା 4 ନମ୍ବର ଗେଟ୍ ପାଖରେ ଥିବା ଟିପିଏଲ୍ ଲେବର କଲୋନୀ ଆଉ ଟ୍ରେନିଂ ସେଣ୍ଟରରେ ସବୁଦିନ 1500 ଶ୍ରମିକ ବସି ଲକଡାଉନକୁ କେମିତି ମାନୁଛନ୍ତି, ପୋଲିସକୁ ଦେଖାଯାଉନି କିପରି? ଯାଜପୁର ଜିଲ୍ଲାରେ ସମସ୍ତ ସୀମାକୁ ବନ୍ଦ କରିଦିଆଯାଇଛି। ଏହାଛଡ଼ା ପଡ଼ୋଶୀ ଜିଲ୍ଲା ଭଦ୍ରକ ଉପରେ ବି କଡ଼ା ନଜର ରଖିଛି ପ୍ରଶାସନ। ତେବେ ଯାଜପୁର ଜିଲ୍ଲାରେ ନିଜାମୁଦ୍ଦିନ ଲିଙ୍କ ମିଳିବା ପରେ କରୋନା କଟକଣାକୁ କଡ଼ାକଡ଼ି କରିଛି ପ୍ରଶାସନ। ପୂର୍ବରୁ ବିଭିନ୍ନ ଛକ ବଜାରରେ ଚେକିଂ କରାଯାଉଥିବା ବେଳେ ଏବେ ଜିଲ୍ଲାର ସୀମାକୁ ବନ୍ଦ କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ସୀମାକୁ ସିଲ୍ କରାଯାଇ ସେଠାରେ ପୋଲିସ 24 ଘଣ୍ଟିଆ ପ୍ରହରା ଦେଉଛି। ଯାଜପୁରର ପଡ଼ୋଶୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ ପଟୁ ଯାଜପୁର ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ବନ୍ଦ କରାଯାଇଛି। ଏବେ ସମସ୍ତ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ଆତ୍ମଘାତୀ ଭାଇରସ କରୋନା। ନିଆଁ ପରି ଦେଶକୁ ଦେଶ ଡେଉଁଛି ଏହି ଭାଇରସ। କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର 21 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ସମସ୍ତ ରାଜ୍ୟରେ ଏହି ଲକଡାଉନକୁ କଡ଼ାକଡ଼ି କରି ସୀମା ସିଲ୍ କରିବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।